ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଷ୍ଟାର୍ଟ କରିବା ସର୍ବନାମ। ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଅଲରେଡ଼ି ବିଶେଷ୍ୟ, ବିଶେଷଣ ପୁରା କ୍ଲିଅର୍ କଟ୍ ଡିସ୍କସନ୍ କରିଛି। ପୁରା ଥିଓରିକି ଆମେ ପୁରା ଭଲ ଭାବରେ ପଢ଼ୁଛନ୍ତି, ତାପରେ କ୍ୱେଶ୍ଚନ୍ କିଛି କରୁଛନ୍ତି, ପୁରା ଭଲ ଭାବରେ ଆମେ କ୍ଲିଅର୍ କରୁଛନ୍ତି। ତ ଆଜି ଆମେ ସର୍ବନାମ ଡିସ୍କସନ୍ କରିବା। ଆଚ୍ଛା, ମୋତେ କହିଲେ ସର୍ବନାମ କାହା ବଦଳରେ ବ୍ୟବହାର ହୁଏ ନା ବିଶେଷ୍ୟ ପଦ ବଦଳରେ ଆମେ ସର୍ବନାମ ବ୍ୟବହାର କରନ୍ତି। ତ ସର୍ବନାମ ଆମେ କ'ଣ ପାଇଁ ବ୍ୟବହାର କରନ୍ତି? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ କ୍ଲିଅର୍ କରି ଜାଣିପାରିବେ। ଦେଖନ୍ତୁ, ପ୍ରସନ୍ନ ଭଲ ପାଠ ପଢ଼େ, ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଅନେକ ଭଲ ଗୁଣ ଅଛି। କହିଲେ ଦେଖିବା, ଏଇ ଯେଉଁ ପୁରା ସେଣ୍ଟେନ୍ସ ଗୁଡ଼ା ଅଛି, ଏଥିରେ କ'ଣ ଆପଣଙ୍କୁ ଅଡ଼୍ ଲାଗୁଛି ନା ପ୍ରସନ୍ନ ପ୍ରସନ୍ନ ପ୍ରସନ୍ନ, ଏକ ତ ଶୁଣିବାକୁ ଭଲ ଲାଗୁନି, ଦ୍ୱିତୀୟତଃ ଟାଇମ୍ ଟେକିଂ ଲେଖିବା ପାଇଁ। ତ ଏକୁ ସବୁ ଓଭରକମ୍ କରିବା ପାଇଁ ଆମେ ସର୍ବନାମ ବ୍ୟବହାର କରନ୍ତି। ତ ଦେଖନ୍ତୁ କେମିତି ଲେଖିପାରିବା। ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ। ଦେଖନ୍ତୁ, ସେ ଆମେ ୟୁଜ୍ କଲେ ପ୍ରସନ୍ନ ବଦଳର, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ଦେଖନ୍ତୁ, ତାର ୟୁଜ୍ କଲେ କି ନାହିଁ? ତ ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି, ତେଣୁ ତାଠାରେ ବି ଫେର ୟୁଜ୍ କଲେ ତା। ବୁଝିଲେ? ତ ଜିନିଷଟା ୱାର୍ଡ଼ିଂଟାକୁ ଶ୍ରୁତିମଧୁର କରିବା, ପ୍ଲସ୍ ଟାଇମ୍ କନଜମ୍ପସନ୍ କମ୍ କରିବା, ପ୍ଲସ୍ ଶୁଣିବାକୁ ଯେଉଁ ଜିନିଷଟା ଭଲ ଲାଗିବ ପଢ଼ିଲେ, ସେମିତି ୟୁଜ୍ କରିବା ପାଇଁ ଆମେ ସର୍ବନାମ ୟୁଜ୍ କରନ୍ତି। ବୁଝିଲେ? ତ ଦେଖନ୍ତୁ, ସେଇଟା ଲେଖା ହେଇଛି, ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର ସବୁଥିରେ ତ ଏକ୍ସେପସନ୍ ଅଛି, ମାତ୍ର କେତେକ ସ୍ଥଳରେ ବିଶେଷଣ ପଦ ବିପରୀତରେ ବସିପାରିବ, ବାକ୍ୟାର୍ଥରେ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ମଧ୍ୟ ହୋଇଥାଏ। ତ ସେଇଗୁଡ଼ା ଦେଖିଦେବା, ତାପରେ ସର୍ବନାମ କେତେ କେତେ ପ୍ରକାର ଡିସ୍କସନ୍ କରିକି କ୍ୱେଶ୍ଚନକୁ ପଳାଇବା। ତ ଦେଖନ୍ତୁ, ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହାର ହୁଏ। ଦେଖନ୍ତୁ, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ତେଣୁ ଈଶ୍ୱର କ'ଣ ଗୋଟେ ବିଶେଷ୍ୟ ପଦ। ତ ଆଉ ଥରେ ଆମେ ଲେଖିପାରିଥାନ୍ତେ ଈଶ୍ୱର ସର୍ବମଙ୍ଗଳକାରୀ, କିନ୍ତୁ ଆମେ ଲେଖିଲେ କ'ଣ? ସେ ସର୍ବମଙ୍ଗଳକାରୀ। ତାମାନେ ବୁଝେଇଲା ଈଶ୍ୱରକୁ, ତେଣୁ ଗୋଟେ ବିଶେଷ୍ୟ ପଦ ବ୍ୟବହାର ମାନେ ପରିବର୍ତ୍ତେ ବ୍ୟବହାର ହେଲା, ତେଣୁ ବୁଝିଗଲେ। ତ ଦେଖନ୍ତୁ, ବିଶେଷଣ ପଦ ପରିବର୍ତ୍ତେ କେମିତି ୟୁଜ୍ ହୁଏ। ତ ଦେଖନ୍ତୁ, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। କିପରି ନୁହେଁ ନା ଚତୁର ନୁହେଁ, ପୁତ୍ର ସେପରି ଚତୁର ନୁହେଁ। ତେଣୁ ଚତୁର ବଦଳରେ ଆମେ ବ୍ୟବହାର କ'ଣ କଲେ? ସେପରି। ତେଣୁ ଗୋଟେ ବିଶେଷଣ ପଦ ବ୍ୟବହାର ମାନେ ପରିବର୍ତ୍ତେ ମଧ୍ୟ ବ୍ୟବହାର ହେଇପାରୁଛି। ତ ଦେଖନ୍ତୁ, ସେମିତି ବାକ୍ୟ ପରିବର୍ତ୍ତେ କେମିତି ଗୋଟେ ବାକ୍ୟର କୁ ଆଉ ଥରେ ନ ଲେଖିକି ଆମେ ଗୋଟେ ସର୍ବନାମ ୟୁଜ୍ କରିକି ଲେଖିପାରିବା। ତ ଦେଖନ୍ତୁ କେମିତି, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି। କ'ଣ ସ୍ୱୀକାର କରନ୍ତି ନା ଏହାଟା ଆମେ କ'ଣ ପାଇଁ ୟୁଜ୍ କଲେ ନା ସେ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ବୋଲି ଲୋକମାନେ ଏହା ସ୍ୱୀକାର କରନ୍ତି। ତ ଏତେ ସାରା ଜିନିଷ ନ ଲେଖିକି ଆମେ ଖାଲି ଏହା ଲେଖିକି ସେ ଜିନିଷଟାକୁ ଆମେ ବୁଝିଗଲେ। ତ ସେଥିପାଇଁ କ'ଣ ହେଲା? ବାକ୍ୟ ପରିବର୍ତ୍ତେ ଆମେ ବ୍ୟବହାର କଲେ କି ନାହିଁ? ତ ସେମିତି ଦେଖନ୍ତୁ, ବାକ୍ୟାର୍ଥ ପରିବର୍ତ୍ତେ କେମିତି ନା ବାକ୍ୟର ଅର୍ଥ ପରିବର୍ତ୍ତେ ଅର୍ଥରେ ମଧ୍ୟ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ କେମିତି, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ବୁଝିଲେ? ଏହା କାହାକୁ ଅଜଣା ନାହିଁ। ତ ଏହା ଯେଉଁ ୱାର୍ଡ଼ଟା ଲାଗିଲା, ଏହା କ'ଣ ପାଇଁ ଲାଗିଲା ନା କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଏଇଟାକୁ ଆଉ ଥରେ ନ ଲେଖି ୟାର ମିନିଂଟାକୁ ଆମେ ଏହା ମାଧ୍ୟମରେ ଦେଖାଇଦେଲେ, ସେଥିପାଇଁ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହାର ହେଇପାରେ। ବୁଝିଲେ ନା? କେଉଁଠି ଗୋଟେ ବ୍ୟବହାର ହୁଏ, କ'ଣ ପାଇଁ ବ୍ୟବହାର ହୁଏ, ଆମେ ବୁଝିଲେ। ତ ଆମେ ଏବେ ଦେଖିବା ୟାର ସର୍ବନାମର ଶ୍ରେଣୀ ବିଭାଗ, କେତେ ଭାଗରେ ଆମେ ବିଭକ୍ତ କରିଛନ୍ତି। ତ ଦେଖନ୍ତୁ, ପ୍ରଥମ ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ। ଆମେ ସାଧାରଣତଃ ଛୁଆଟି ବେଳେ ପଢ଼ି ପଢ଼ିକି ଆସିଛନ୍ତି କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ ନା ମୁଁ। ପ୍ରଥମ ପୁରୁଷର ବହୁବଚନ କ'ଣ? ଆମ୍ଭେ। କ'ଣ ନା ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ବୁଝିଲେ? ଦ୍ୱିତୀୟ ପୁରୁଷ ସେଭଳିଆ ତୁ। ଦ୍ୱିତୀୟ ପୁରୁଷର ବହୁବଚନ କ'ଣ? ତୁମ୍ଭେମାନେ। ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର। ସେଭଳିଆ ତୃତୀୟ ପୁରୁଷର କ'ଣ? ସେ ମୋ ଭାଇ, ସେମାନେ ଗ୍ରାମବାସୀ। ବହୁବଚନଟା ହେଉଛି ସେମାନେ, ମାନେ ଏକ ବଚନ ହେଉଛି ସେ। ତ ବୁଝିଗଲେ ନା? ଏଟା ହେଉଛି କ'ଣ କହିଲେ ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ। କେତେ ଭାଗରେ ବିଭକ୍ତ କରାହେଇଛି ଏଟା କ୍ୱେଶ୍ଚନରେ ପଡ଼େ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। କ୍ଲିଅର ନା? ତ ସେମିତି ଆଉ ଗୋଟେ ତାର ଡିଭିଜନ ଅଛି, କ'ଣ କହିଲେ ନା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ପ୍ରଶ୍ନବାଚକ ସର୍ବନାମ କହନ୍ତି। ଏଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଏମିତି ୟୁଜ୍ କରନ୍ତି। କେମିତି ଦେଖିଲେ ଦେଖି, ତ ଦେଶର ପ୍ରଧାନମନ୍ତ୍ରୀ ନାମ କ'ଣ? ଦେଖନ୍ତୁ, କ'ଣ ଯେଉଁ ୱାର୍ଡ଼ଟା ୟୁଜ୍ ହେଲାନି, ଏଇଟା ଗୋଟେ ସର୍ବନାମ ପଦ। ତ ତୁମେ କିଏ, ଏଇ ଯେଉଁ କିଏ ୱାର୍ଡ଼ଟା, ଇଏ ଗୋଟେ ସର୍ବନାମ। ତ ଦେଖନ୍ତୁ, କିଏ କହେ ଉତ୍କଳ ଦରିଦ୍ର, କିଏ କହେ, ଏଇ ଯେଉଁ କିଏ ୱାର୍ଡ଼ଟା, କେଉଁ, କେଉଁଠି, କାହିଁକି, ଏଇସବୁ ଜିନିଷ କ'ଣ କହିଲେ ଆପଣଙ୍କର ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନ ପଚାରିବା ନାଗି ଆମେ ୟୁଜ୍ କରୁଛନ୍ତି, ଏଥିପାଇଁ ପ୍ରଶ୍ନବାଚକ ସର୍ବନାମ। ବୁଝିଲେ? ତେଣୁ ମୁଁ ଯାହା କହୁଛି ମାର୍କ କରନ୍ତୁ। ଏଇ ଯେଉଁ ଆପଣଙ୍କର ପ୍ରଶ୍ନବାଚକ ୱାର୍ଡ଼ ଗୁଡ଼ା କିଏ, କେଉଁ, କେଉଁଠି, ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଥିବ, ଅପସନ୍ ଦେଇଥିବ, କହିଥିବ କେଉଁ ପ୍ରକାର ସର୍ବନାମ, ଡାଇରେକ୍ଟ ମାରିବେ ଚାଲିବେ। ଆମେ କ୍ୱେଶ୍ଚନ୍ କରିବା, ଜମା ବି କନଫ୍ୟୁଜନ୍ ଦୂର ହେଇଯିବ ଆପଣଙ୍କର, ଜମା ଟେନସନ୍ ନିଅନ୍ତୁନି। ତ ଦେଖନ୍ତୁ, ତାପରେ ଗୋଟେ ଥାର୍ଡ଼ କାଟାଗୋରୀ କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ ନା ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମର ମୋର ଜନ୍ମ, ସେ ମଣିଷ ନୁହେଁ, ସେହି ଶିକ୍ଷକ ନମନ୍ୟ। ବୁଝିଲେ? ତ ଏଇ ଯେଉଁ ଆପଣଙ୍କର ରହିଲା ଏ, ଏହି, ସେ, ସେହି, ଏଗୁଡ଼ିକ କ'ଣ ହେଉଛି? ଏଗୁଡ଼ିକ ଗୋଟେ ବିଶେଷ୍ୟକୁ ମାନେ କ'ଣ କହିଲେ ଇଙ୍ଗିତ କରୁଛି କି ନାହିଁ? ଯେମିତିକି ଏ ଲୋକଟି, ଏଇ ଲୋକଟିକୁ ଇଙ୍ଗିତ କଲା ଏ, ଏହି ଗ୍ରାମ, ଏ ଗ୍ରାମଟିକୁ ଇଙ୍ଗିତ କଲା ଏହି, ସେ ମଣିଷ, ମଣିଷଟିକୁ ଇଙ୍ଗିତ କଲା ସେ ସର୍ବନାମ। ସେଭଳିଆ ସେହି ସର୍ବନାମଟି ଶିକ୍ଷକକୁ ଇଙ୍ଗିତ କଲା। ତେଣୁ କ'ଣ ହେଉଛି? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ, ତାକୁ ଆମେ କ'ଣ କହନ୍ତି ନା ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିଗଲେ? ତିନିଟା ପ୍ରକାର ସର୍ବନାମ ମୁଁ ଆପଣଙ୍କୁ କ୍ଲିଅର ହେଇଗଲା। ତ ଦେଖନ୍ତୁ, ତ ଚତୁର୍ଥ ଟାଇପ୍ର ସର୍ବନାମଟିକୁ ଦେଖନ୍ତୁ। କ'ଣ ଚତୁର୍ଥ ଟାଇପ୍ର ସର୍ବନାମ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଇଏ କ'ଣ କି ପ୍ରକାର ନା ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାହାକୁ ଆପେକ୍ଷିକ ସର୍ବନାମ କହନ୍ତି ବା ଅନ୍ୟ ନାଁ ତାର କ'ଣ? ସମ୍ବନ୍ଧବାଚକ ସର୍ବନାମ। ଏକ୍ଜାମ୍ପଲ୍ ଦେଖିଦେବା, କ୍ଲିୟର ହେଇଯିବ। ଦେଖନ୍ତୁ, ଯେ ଦେଶ ଯାଇ, ତ ଆପଣଙ୍କୁ କ'ଣ ଲାଗୁଛି? ଏକ୍ସଟ୍ରା କିଛି ଇନଫର୍ମେସନ୍ ଅଛି କି ନାହିଁ? ୟା ପରେ କ'ଣ? ଯେ ଦେଶ ଯାଇ, ତେଣୁ ସେ ଫଳ ଖାଇ। କ୍ଲିୟର ହେଲା ସେଣ୍ଟେନ୍ସଟା? ତେଣୁ ଯେଟା ୱେଟ୍ କଲା କାହାକୁ? ସେକୁ ୱେଟ୍ କଲା କି ନାହିଁ? ଯେ ସର୍ବନାମଟା ସେ ସର୍ବନାମକୁ ୱେଟ୍ କଲା। ଯେମିତି ଯାହା ଅନ୍ୟର ହିତକାର ତାହା ହିଁ ମଙ୍ଗଳ। କ'ଣ କଲା? ତ ଯାହା ୱାର୍ଡ଼ଟା ୱେଟ୍ କଲା କାହାକୁ? ତାହାକୁ ନା। ସେମିତି ଯେତିକି ପାରୁଛ ସେତିକି କର, ଯେତିକି ୱାର୍ଡ଼ଟା ୱେଟ୍ କଲା ସେତିକି। ଯେପରି ସେପରି, ଯାହା ତାହାର। ଏଗୁଡ଼ିକ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ଆପଣ ଭାବନ୍ତୁନି ଏଗୁଡ଼ା ଏତେ ଇଜି ବୋଲି। କ୍ୱେଶ୍ଚନ୍ ପଡ଼ିବ, ପୁରା ହଡଲ ହେଇଯିବେ। ତେଣୁ ଖାଲି ଟିକେ ଟିକେ ଦେଖିଦିଅନ୍ତୁ, ତାପରେ ଆମେ କ୍ୱେଶ୍ଚନ୍ ତ କରିବା, ଆଉ କ'ଣ। ଚାଲନ୍ତୁ, ନେକ୍ସଟ ଟାଇପ୍ର ସର୍ବନାମକୁ ଯିବା। ଦେଖନ୍ତୁ, ନିର୍ଣ୍ଣାୟକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ବୁଝିଲେ? ବିଶେଷ୍ୟ ପଦକୁ କ'ଣ କରିଥାଏ ନା ନିର୍ଣ୍ଣୟ କରିଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ ପଢ଼ନ୍ତି। ଦେଖନ୍ତୁ, ଏଇ ଯେଉଁ ଉଭୟ, ଏଇ ୱାର୍ଡ଼ଟା କ'ଣ ହେଲା? ଉଭୟ ରାକେଶ ଆଉ ଦିନେଶ ବଦଳରେ ବ୍ୟବହାର ହେଲା ଆଉ ଦୁଇଟାକୁ ନିର୍ଣ୍ଣୟ କଲା ଯେ ଭଲ ପାଠ ପଢ଼ନ୍ତି ବୋଲି। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ବୁଝିଲେ? ତ ସବୁ କଥା ମାନେ କ'ଣ? ପୁରା ନିର୍ଣ୍ଣୟ ହେଲା, ଯେତେ ସାରା କଥା ସେସବୁ କଥାରେ ମୁଣ୍ଡ ନ ଖେଳେଇ ନିଜ କାମ କର। ତ ଏଇଟା ଗୋଟେ ମାନେ କ'ଣ କି ଗୋଟେ ନିର୍ଣ୍ଣୟ ହେଇଗଲା କି ନାହିଁ? ଏଇ ଜିନିଷର ମୁଣ୍ଡ ପୁରାଅ ନାହିଁ, ଅଧିକା କଥାରେ ମୁଣ୍ଡ ପୁରାଅ ନାହିଁ, କେବଳ ପାଠ ପଢ଼। ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଅନ୍ୟ ଲୋକକୁ ସମ୍ମାନ ଦେଲେ ନିଜର ସମ୍ମାନ ବଢ଼େ। ତ ଅନ୍ୟ ଲୋକ, ଏଇ ଯେଉଁ ୱାର୍ଡ଼ଟା ହେଲା, ଏଇଟା କ'ଣ କଲା? ଗୋଟେ ନିର୍ଣ୍ଣୟ କଲା। ତ ଲୋକଙ୍କୁ ସମ୍ମାନ ଦେଲେ ତ ନିଜକୁ ବି ସମ୍ମାନ ବଢ଼େ, ନିଜର ବି ସମ୍ମାନ ବଢ଼େ। ବୁଝିଲେ ନା? ତ ଏଇଟା ହେଉଛି ନିର୍ଣ୍ଣାୟକ ସର୍ବନାମ। ଜମା ବି କନଫ୍ୟୁଜନ୍ ହୁଅନ୍ତୁନି, ଆମେ କ୍ୱେଶ୍ଚନ୍ କରିବା। ବୁଝିଲେ? ତ ସେମିତି କ'ଣ 6 ଟାଇପ୍ର କ'ଣ ଆତ୍ମବାଚକ ସର୍ବନାମ। ଆତ୍ମ କ'ଣ ଦେଖନ୍ତୁ, ଯେମିତି ହେଲା ନିଜେ, ନିଜେ, ନିଜ, ଆପେ, ଆପଣା। ଏଇ ଯେଉଁ ୱାର୍ଡ଼ ଗୁଡ଼ା ଯେଉଁଠି ଥିବ, ଡାଇରେକ୍ଟ ଯଦି ନ ଜାଣିପାରୁଛନ୍ତି, ଡାଇରେକ୍ଟ କରିବେ କ'ଣ ନା ଆତ୍ମବାଚକ ସର୍ବନାମ। ଆପେ, ଆପଣା, ନିଜେ, ମାନେ ନିଜକୁ ଆସୁଛି ନା ଜିନିଷଟା, ସେଥିପାଇଁ ସେଟା ଗୋଟେ ଆତ୍ମବାଚକ ସର୍ବନାମ। କେମିତି ୟୁଜ୍ ହୁଏ? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣା କଲା କର୍ମ ଆଗୁ ହୋଇବ ସାବଧାନ। ବୁଝିଲେ? କ'ଣ ବୁଝିଲେ? ଏ ଯେଉଁ ଆପଣା କଲା କର୍ମ ମାନେ ନିଜେ କଲା କର୍ମ। ତେଣୁ ନିଜ ଉପରକୁ ଯେଉଁ ୱାର୍ଡ଼ଟା ଆସିବ, ସେଟା ହେଉଛି ଆତ୍ମବାଚକ ସର୍ବନାମ। ବୁଝିଲେ ନା? ତ କ୍ୱେଶ୍ଚନ୍ କରିବା, ଜମା ଟେନସନ୍ ହୁଅନ୍ତୁ। 7 ନମ୍ବର କ୍ୟାଟେଗୋରାଇଜଟା, 7 ନମ୍ବର କ'ଣ ନା ଲେଖିଲା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଏ ସର୍ବନାମଟା କ'ଣ ନା ଦେଖନ୍ତୁ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିବାକୁ ସମୁଚୟ ସର୍ବନାମ କହନ୍ତି। ମେଜରଲି ଆପଣ ବୁଝନ୍ତୁ, ଯେଉଁ ସର୍ବନାମଟା ଦୁଇଟା ୱାର୍ଡ଼କୁ ସଂଯୋଗ କରୁଛି, ତ ତାକୁ ଆମେ କ'ଣ କହୁଛେ? ସମୁଚୟ ବାଚକ ସର୍ବନାମ। ତ ଦେଖନ୍ତୁ, ତେଣୁ ଉଦାହରଣ ଦେଖନ୍ତୁ, ଆପଣ କ୍ଲିଅର ହେଇଯିବେ। କ'ଣ ନା ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କୁ ଦୁଃଖ ବୁଝୁଥିଲେ। ଦେଖନ୍ତୁ, ଆଜି କିଏ ନାହାନ୍ତି? ଗୋପବନ୍ଧୁ ନାହାନ୍ତି। ଏଇ ଯେଉଁ ଯେ ୱାର୍ଡ଼ଟା କ'ଣ ପାଇଁ ୟୁଜ୍ କଲେ ନା ଗୋପବନ୍ଧୁଙ୍କ ପାଇଁ। ତ ଏଇଟା ୟୁଜ୍ କରିକି ଆମେ କ'ଣ କଲେ? ଦୁଇଟା ସେଣ୍ଟେନ୍ସକୁ ଜଏନ୍ କଲେ। ତ ଜଏନ୍ କ୍ଷେତ୍ରରେ ଯେଉଁ ସର୍ବନାମଟା ୟୁଜ୍ ହୁଏ, ତାକୁ କହନ୍ତି ଆମେ ସମୁଚୟ ସର୍ବନାମ। ବୁଝିଲେ ନା? ଯାହା ବି 7 ପ୍ରକାର ସର୍ବନାମ ପଢ଼ିଲେ, ତା ଉପରେ କିଛି କ୍ୱେଶ୍ଚନ୍ କରିଦେବା, ଆପଣଙ୍କର ସର୍ବନାମ ପୁରା କ୍ଲିଅର, କ୍ରିଷ୍ଟାଲ କ୍ଲିଅର ହେଇଯିବ। ତ ଚାଲନ୍ତୁ, ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାର ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? କ'ଣ ନା ଏକ ତ ଶ୍ରୁତିକଟୁ ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ, ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ। ଏଗୁଡ଼ିକ ସବୁ ହୁଏ କି ନାହିଁ, ବାରମ୍ବାର ବାରମ୍ବାର ଗୋଟେ ୱାର୍ଡ଼କୁ ୟୁଜ୍ କରିବାକୁ? ତ ସେଥିପାଇଁ ଆମେ କ'ଣ ବ୍ୟବହାର କରନ୍ତି? ସର୍ବନାମ ବ୍ୟବହାର କରନ୍ତି। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। ବୁଝିଲେ? ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେହି ପ୍ରକାରର ଅସୁବିଧାକୁ କିପରି ଦୂର କରାଯାଇପାରିବ? ମାନେ ବାରମ୍ବାର ବାରମ୍ବାର ଗୋଟେ ୱାର୍ଡ଼କୁ ୟୁଜ୍ ନ କରିକି ଆମେ କ'ଣ ବ୍ୟବହାର କରିପାରିବା? ଗୋଟେ କ୍ରିୟାର ବ୍ୟବହାର ଦ୍ୱାରା, ନା ଗୋଟେ ବିଶେଷ୍ୟର ବ୍ୟବହାର ଦ୍ୱାରା, ନା ବିଶେଷଣର ବ୍ୟବହାର ଦ୍ୱାରା, ନା ସର୍ବନାମର ବ୍ୟବହାର ଦ୍ୱାରା? ଏବେ ପଢ଼ିକି ଆଇଲେ ସର୍ବନାମର ବ୍ୟବହାର ଦ୍ୱାରା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ସର୍ବନାମ ପଦଟା କାହା ମାନେ ବଦଳରେ ବସିଥାଏ? ବିଶେଷଣ, ଅବ୍ୟୟ, କ୍ରିୟା, ବିଶେଷ୍ୟ। କେଉଁଠି କହିଲେ? ମୁଖ୍ୟତଃ ବସିଥାଏ ବିଶେଷ୍ୟ ପଦ ମାନେ ବଦଳରେ। କିନ୍ତୁ କେଉଁ କେଉଁ ଜାଗାରେ ବିଶେଷଣ ପଦ ବଦଳରେ ମଧ୍ୟ ବସିପାରିବ, କିନ୍ତୁ ମୁଖ୍ୟତଃ କିଛି ଯଦି କହିନି, ଖାଲି ଏମିତି କ୍ୱେଶ୍ଚନ୍ ଦେଇଛି, ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। ବିଶେଷ୍ୟ ପଦ ବଦଳରେ ଆମେ ବ୍ୟବହାର କରନ୍ତି ସର୍ବନାମ। ବୁଝିଲେ? ତ ଦେଖନ୍ତୁ, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ହୁଏ ତାକୁ କ'ଣ କହନ୍ତି ନା ତାକୁ ସର୍ବନାମ କହନ୍ତି। ଆଉ କ'ଣ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଆଉ କ'ଣ? ତ ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ସର୍ବନାମ କାହାକୁ କହନ୍ତି? କାଳ, ବଚନ, ବିଭକ୍ତିରେ ଅପରିବର୍ତ୍ତିତ ପଦ, ବିଶେଷ୍ୟ ପଦକୁ ବିଶେଷିତ କରୁଥିବା ପଦ, ନା କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ, କୌଣସି ଜାତି, ବସ୍ତୁ, ନାମକୁ ବୁଝାଉଥିବା ପଦ। କେଉଁଟା କହିଲେ ନା ଅପସନ୍ ନମ୍ବର ସିଟା ଦେଖନ୍ତୁ, କୌଣସି ପଦ ବା ବ୍ୟକ୍ତି ବଦଳରେ ବ୍ୟବହୃତ ପଦ। ବୁଝିଲେ? କ୍ଲିଅର ହେଇଗଲେ। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ମୁଁ କହିଥିଲି ନା, ପ୍ରଥମ ଆମେ ଯେତେବେଳେ ବିଭାଗୀକରଣ କରିଥିଲେ, ପ୍ରଥମେ ପଢ଼ିଥିଲେ ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ଥିଲା ନା ତିନି ଭାଗରେ ଥିଲା। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କି ପ୍ରକାର ସର୍ବନାମ କୁହନ୍ତି ନା ତାକୁ କ'ଣ କୁହନ୍ତି ନା ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତି ପରିବର୍ତ୍ତେ ବ୍ୟବହାର ହେଉଛି ମାନେ ଯେଉଁ ସର୍ବନାମ ବ୍ୟକ୍ତିବାଚକ ସର୍ବନାମ। ବୁଝିଲେ କି ନାହିଁ? ତ ସେମିତି ଦେଖନ୍ତୁ, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ନାମରେ ନାମିତ କରାଯାଏ? କେଉଁ ନାମରେ? ପୁରୁଷବାଚକ ସର୍ବନାମରେ। ବୁଝିଲେ? ଆପଣଙ୍କ ପ୍ରଶ୍ନବାଚକ ନୁହେଁ, ପ୍ରଶ୍ନବାଚକ କି, କାହିଁକି, ଏଗୁଡ଼ା ସବୁ। ସମ୍ବନ୍ଧବାଚକ ସର୍ବନାମ ବି ନୁହେଁ, ନିର୍ଦ୍ଦେଶାତ୍ମକ ସର୍ବନାମ ନୁହେଁ। ଆମେ ଏଇସବୁ ସବୁକୁ ପଢ଼ିଛନ୍ତି। ତ ସବୁ ପୁରୁଷବାଚକ ସର୍ବନାମ କହନ୍ତି କେଉଁଟାକୁ? ବ୍ୟକ୍ତିବାଚକ ସର୍ବନାମକୁ। ବୁଝିଲେ ନା? ତ ଚାଲନ୍ତୁ 9 ନମ୍ବରକୁ ଦେଖିବା। ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ, ଏ ସବୁଗୁଡ଼ିକ ଠିକ୍। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଠି? ଏଗୁଡ଼ିକ ମଧ୍ୟରୁ କେଉଁଟା ପ୍ରଥମ ପୁରୁଷ କହିଲେ ଦେଖିବା ନା ଦେଖନ୍ତୁ, ପ୍ରଥମଟା ଏଟା ଦେଖନ୍ତୁ ରାଇଟ୍ ଅପସନ୍। ମୁଁ, ଆମେ, ମୋତେ ପ୍ରଭୃତି ଏଇଗୁଡ଼ିକ ସବୁ କ'ଣ? ପ୍ରଥମ ପୁରୁଷ ସର୍ବନାମ। ତୁ, ତୁମେ, ଆପଣ ଏଇସବୁ କ'ଣ କହିଲେ? ଏଗୁଡ଼ିକ ହେଉଛି ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ସର୍ବନାମ। ସେ, ସେମାନେ ଇତ୍ୟାଦି କ'ଣ ନା ଏଗୁଡ଼ା ତୃତୀୟ ପୁରୁଷ। ବୁଝିଲେ ନା ନାଇଁ? କ୍ଲିଅର? ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଠି? କେଉଁଟା ଦ୍ୱିତୀୟ ପୁରୁଷ କହିଲେ? ଜଷ୍ଟ ଟିକେ ପୂର୍ବରୁ ଦେଖିକି ଗଲେ ତୁ, ତୁମେ, ଆପଣ। ତ ତାପରେ ଦେଖନ୍ତୁ, ତୃତୀୟ ପୁରୁଷ ସର୍ବନାମ ତାହେଲେ କେଉଁଟା ନା ସେ, ସେମାନେ ଇତ୍ୟାଦି। ବୁଝିଲେ? ଜମା ବି ବୋର୍ ହୁଅନ୍ତୁନି। ଆମେ କ୍ୱେଶ୍ଚନ୍ କିଛି କରିଯିବା, ଥିଓରି ପଢ଼ିଲେ କ୍ୱେଶ୍ଚନ୍ କିଛି ପଢ଼ିଯିବା, ଆପଣ କ୍ରିଷ୍ଟାଲ କ୍ଲିୟର ହେଇଯିବ। ତାପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କାଢ଼ି ପୁରା ଡିଟେଲରେ ସବୁ ସାରି ସାରିବା, ପ୍ରତି ସେଟ୍ ଅନୁସାରେ ପଳେଇବା। ବୁଝିଲେ? ତ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ ନା ବ୍ୟକ୍ତି ବିଶେଷ ପାଇଁ। ପୁରା ଅପସନ୍ ଦେଖିକି ଜଣାପଡ଼ୁଛି ଆପଣଙ୍କୁ, ହଁ କି ନା କହିଲେ? ତ ତାପରକୁ ଯିବା 14 ନମ୍ବର। ଦେଖନ୍ତୁ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତି ଘଟେ? କେଉଁ ପରିସ୍ଥିତିରେ କହିଲେ ନା ମନେ ରଖିଥିବେ, ବିଭକ୍ତି ଯୁକ୍ତ ହେଲେ। ବିଭକ୍ତି କ'ଣ ଆପଣଙ୍କ? ଟିକୁ, ରେକୁ, ରୁର, ରେ, ଏଇସବୁ ୱାର୍ଡ଼ ଯଦି ଆପଣଙ୍କ ସର୍ବନାମ ସହିତ ବ୍ୟବହାର ହେଲା ତ ତାର ଆକୃତିର ପରିବର୍ତ୍ତନ ଘଟେ। ମନେ ରଖିଥିବେ ଏ ଜିନିଷଟା। ତ ଷ୍ଟାର ମାର୍କ ମାରିକି ରଖନ୍ତୁ। ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ନିଶ୍ଚିତ ହୁଏ। କ'ଣ ପାଇଁ ହୁଏ ନା ବିଭକ୍ତି ଚେଞ୍ଜ, ବିଭକ୍ତି ଲାଗିଲେ। ବୁଝିଲେ? ତ କ'ଣ ହୁଏ ନା ପରିବର୍ତ୍ତନ ହୁଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ ଦେଖନ୍ତୁ, ପ୍ରଶ୍ନସୂଚକ ସର୍ବନାମ କାହାକୁ କହନ୍ତି? ଆମେ ଅଲରେଡ଼ି ଦେଖିକି ଆସିଛନ୍ତି, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ ପ୍ରଶ୍ନବାଚକ ସର୍ବନାମ ପଦ ହୁଏ। ବୁଝିଲେ ନା? ତ ତାର 17 ନମ୍ବର, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କ'ଣ? ନିର୍ଣ୍ଣାୟକ ସର୍ବନାମ କ'ଣ ଆମେ ପଢ଼ିକି ଆସିଛନ୍ତି। ନିର୍ଣ୍ଣାୟକ କ'ଣ କରେ? କାହାକୁ, କିଏ, କ'ଣ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଯାହାର, ତାହାର ନା ତାହା ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ନା ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ନା କୌଣସି ନୁହେଁ? କହିଲେ ଦେଖିବା କେଉଁଟା ନା ମନେ ରଖିଥିବେ, ଉଭୟ, ପ୍ରତ୍ୟେକ, ସମସ୍ତ ଏଇସବୁ ୱାର୍ଡ଼ିଂର ବ୍ୟବହାର ଦ୍ୱାରା କ'ଣ ହୁଏ ନା ନିର୍ଣ୍ଣାୟକ ସର୍ବନାମ ହୁଏ। ଅଲରେଡ଼ି ଆମେ ଜଷ୍ଟ ଟିକିଏ ପୂର୍ବରୁ ପଢ଼ିକି ଆସିଛନ୍ତି, ଅଯଥା ଆଉ ଥରେ ଡିସ୍କସନ୍ କରିକି ଟାଇମ୍ ଲସ୍ କରିବା ନାହିଁ। ତ ଦେଖନ୍ତୁ, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? କ'ଣ କହିଲେ ନା ମନେ ରଖିଥିବେ, ଅଲରେଡ଼ି ଆମେ ପଢ଼ିଛନ୍ତି କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ସିଟାକୁ ଦେଖିଲେ, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଏଇଟା କ'ଣ ହୁଏ କହିଲେ ଆରୋପକ ସର୍ବନାମର କ୍ରିଏଟ୍ ହୁଏ। ବୁଝିଲେ? ତ ଏକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ଜମା ବି ହେକ୍ଟିକ୍ ହୁଅନ୍ତୁନି କି ବୋର୍ ଫିଲ୍ କରନ୍ତୁନି, ଆରମ୍ଭରୁ ସିରିଏଲି ପୁରା ଦେଖିକି ଆସନ୍ତୁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ନିର୍ଦ୍ଦେଶକ ସର୍ବନାମ କାହାକୁ କହନ୍ତି କହିଲେ ଦେଖିବା। ନିର୍ଦ୍ଦେଶ ସର୍ବନାମ କାହାକୁ କହନ୍ତି ନା ଦେଖନ୍ତୁ, ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ବନ୍ଧକୁ ବୁଝାଏ, ନା ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। କ'ଣ ନା ନିର୍ଦ୍ଦେଶ ସର୍ବନାମ ସେଇଟା ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ। ୟାର ଏକ୍ଜାମ୍ପଲ୍ ସହିତ ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ବୁଝିଲେ? ଜଷ୍ଟ ଟିକିଏ ପୂର୍ବରୁ କରିଛନ୍ତି। ଦେଖନ୍ତୁ, 20 ନମ୍ବର। ଦେଖନ୍ତୁ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାକୁ କେଉଁ ପ୍ରକାର ସର୍ବନାମ କହନ୍ତି? କେଉଁ ପ୍ରକାର କହନ୍ତି କହିଲେ ନା ସମ୍ବନ୍ଧବାଚକ ସର୍ବନାମ। ଗୋଟେ ସର୍ବନାମ ସହିତ ଆଉ ଗୋଟେ ପଦର ସମ୍ବନ୍ଧ ହେବ ନା, ତ ଦେଖ ସେଥିପାଇଁ ହେଉଛି ସମ୍ବନ୍ଧବାଚକ ସର୍ବନାମ। ତ 21 ଦେଖନ୍ତୁ, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ପ୍ରଧାନ ଶିକ୍ଷକ ନିଜେ ଯାଇଥିଲେ, ନିଜେ ଯେଉଁ ୱାର୍ଡ଼ଟା ଲାଗିଲା କ'ଣ ଏଟା ନା ଆତ୍ମବାଚକ ସର୍ବନାମ। ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ଯେଉଁ ନିଜେ, ଆପେ, ଆପଣା, ଏଗୁଡ଼ା ସବୁ କ'ଣ ନା ଆତ୍ମବାଚକ ସର୍ବନାମ। ବୁଝିଲେ? ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁଛୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର ସର୍ବନାମ କହିଲେ ଦେଖିବା? ନା ମନେ ରଖିଥିବେ, ଏଇଟା ଗୋଟେ ସମ୍ବନ୍ଧବାଚକ ସର୍ବନାମ। ଏତେ, ଯେ, କେତେ, ଏଗୁଡ଼ା ସବୁ କ'ଣ ଅଲରେଡ଼ି ଆମେ ପଢ଼ିକି ଆସିଛନ୍ତି। ଯେମିତିକି ଯେ, ସେ, ଯାହାର ତାହାର, ଯାହାର ତାହାର, ଏଇସବୁ କ'ଣ ପାଇଁ ୟୁଜ୍ ହୁଏ ନା ସମ୍ବନ୍ଧବାଚକ, ସମ୍ବନ୍ଧ କ୍ରିଏଟ୍ କରିବା ପାଇଁ ଏଇ ପ୍ରକାର ସର୍ବନାମ ୟୁଜ୍ ହୁଏ। ବୁଝିଲେ ନା? ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 23କୁ ଯିବା। ତ ଦେଖନ୍ତୁ, ପ୍ରଥମେ ଆପେ ଆପଣାକୁ ଚିହ୍ନ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାର ସର୍ବନାମ? ଦେଖନ୍ତୁ, ଆପେ ଏଇଟା କେଉଁ ପ୍ରକାର ସର୍ବନାମ କହିଲେ? ପ୍ରଶ୍ନବାଚକ ନା ଆତ୍ମବାଚକ ନା ନିର୍ଣ୍ଣାୟକ ନା ସମ୍ବନ୍ଧ? ଏଠି କିଛି ସମ୍ବନ୍ଧ ସ୍ଥାପନ କରୁଛି କି? ତେଣୁ ନା। ଏଠି କିଛି ପ୍ରଶ୍ନ ହେଉଛି କି? ନା। ଏଠି କିଛି ନିର୍ଣ୍ଣୟ ହେଉଛି କି? ନା। ଏଠି କ'ଣ ହେଉଛି ନା ଆତ୍ମବାଚକ ସର୍ବନାମ ହେଉଛି ଆପେ। ବୁଝିଲେ? ତ ଦେଖନ୍ତୁ, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଏଇ ଯେଉଁ ଯାହାର ଆଉ ତାହାର, ଯାହାର ତାହାର, ଯେ ସେ, ଏସବୁ ଅଲରେଡ଼ି ଆମେ ଡିସ୍କସନ୍ କରିକି ଆଇଲେ। ଏଗୁଡ଼ା କେଉଁ ଟାଇପ୍ର ସର୍ବନାମ ନା ଏଗୁଡ଼ିକ ସମ୍ବନ୍ଧ ସ୍ଥାପନ କରିବା ସର୍ବନାମ। ବୁଝିଲେ? ତ ଦେଖନ୍ତୁ, ଉଭୟଙ୍କର ଜାମାର ରଙ୍ଗ ସମାନ, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାର ସର୍ବନାମ ମୋତେ କହିଲେ ଦେଖିବା? ନା ଏଟା ଗୋଟେ ହେଉଛି କ'ଣ ନିର୍ଣ୍ଣାୟକ ସର୍ବନାମ। ଯେଉଁ ଉଭୟଙ୍କର ଅଲରେଡ଼ି ଆମେ ଡିସ୍କସନ୍ କରିକି ଆସିଛନ୍ତି, ଯେଉଁ ଉଭୟଙ୍କର, ସବୁ, ସମସ୍ତେ, ଏ ଯେଉଁ ସବୁ ଲାଗିଥିବ ଯେଉଁଠି, ସମସ୍ତେ ଯେଉଁଠି ଲାଗିଥିବ, ଏକୁ ଅଲରେଡ଼ି ଆମେ ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିକି ଆସିଛନ୍ତି। ଥରେ ପଢ଼ିକି ନୋଟ୍ କଲା ଭଳିଆ ରଖିଦିଅନ୍ତୁ, ଆଉ କେବେ ପ୍ରୋବ୍ଲେମ୍ ହେବନି ଆପଣଙ୍କୁ ସର୍ବନାମ ଉପରେ। ତ ଦେଖନ୍ତୁ, ତାପରେ ଯିବା। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଥିଲେ, ଏ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାର ସର୍ବନାମ? ଆଜି ସମସ୍ତେ ଆସିଥିଲେ, ଏଠି କ'ଣ ହେଉଛି? ନିର୍ଦ୍ଦେଶ ହେଉଛି ନା ନିର୍ଣ୍ଣାୟକ ହେଉଛି ନା ଆତ୍ମବାଚକ ନା ସମ୍ବନ୍ଧବାଚକ ହେଉଛି? କେଉଁଟା ହେଉଛି କହିଲେ? ନା ମନେ ରଖିଥିବେ, ଏଠି ହେଉଛି ନିର୍ଣ୍ଣାୟକ। ସମସ୍ତେ ଆସିଥିଲେ ଆଜି। ବୁଝିଲେ କି ନାହିଁ? ତ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 27, ଜୋର ଜାର ମୂଲକ ତାର। ଯେଉଁ ଯାହାର ତାହାର ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି, ଏଇଟା କେଉଁ ଟାଇପ୍ର ସର୍ବନାମ କହିଲେ? ନା ପ୍ରଶ୍ନବାଚକ, ବ୍ୟକ୍ତିବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶାତ୍ମକ, କେଉଁ ପ୍ରକାର? ନା ଏଇଟା ଗୋଟେ ସମ୍ବନ୍ଧବାଚକ। ଯାହାର ତାହାର, ଯେ ସେ, ଏଗୁଡ଼ିକ ସବୁ ସମ୍ବନ୍ଧବାଚକ ସର୍ବନାମ, ସମ୍ବନ୍ଧ କ୍ରିଏଟ୍ କରୁଛି। ଦେଖନ୍ତୁ 28 ନମ୍ବର, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଏ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାର ସର୍ବନାମ କହିଲେ ଦେଖିବା? ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ଏଇ ଯେଉଁ କାହାକୁ ୱାର୍ଡ଼ଟା ଲାଗିଲା, ଏଇଟା ଗୋଟେ କ୍ୱେଶ୍ଚନ୍ ହେଉଛି, କିଏ, କାହାକୁ, କ'ଣ, ଏଗୁଡ଼ା ସବୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି? ନା ଏଇଟା ଗୋଟେ କ୍ୱେଶ୍ଚନ୍ ପାଇଁ, କ'ଣ ନା ପ୍ରଶ୍ନସୂଚକ ସର୍ବନାମ। ତ ଦେଖନ୍ତୁ, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଏ ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ଧରଣର କହିଲେ ଦେଖିବା? ନା ନିର୍ଦ୍ଦେଶାତ୍ମକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ସବୁଗୁଡ଼ିକ ଭୁଲ, ନା ବ୍ୟକ୍ତିବାଚକ ସର୍ବନାମ? ବ୍ୟକ୍ତିବାଚକ ତ ନୁହେଁ, ପ୍ରଶ୍ନବାଚକ ତ ନୁହେଁ, ତେଣୁ ଏଇଟା କ'ଣ ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଜମା କନଫ୍ୟୁଜନ୍ ହୁଅନ୍ତୁନି, ଅଲରେଡ଼ି ମୁଁ ଏ ଜିନିଷକୁ ଜଷ୍ଟ ଟିକିଏ ପୂର୍ବରୁ ଡିସ୍କସନ୍ କରିଛି, ଥରେ ଯାଇ ଦେଖିଦିଅନ୍ତୁ। ଦେଖନ୍ତୁ, ଏତେ ସାରା କ୍ୱେଶ୍ଚନ୍ କରୁଛନ୍ତି, କିଛି କ୍ୱେଶ୍ଚନ୍ ଲାଗିବ ଇରିଲିଭେଣ୍ଟ, କିଛି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ପରୀକ୍ଷାରେ ଆସିବ। ତେଣୁ ସବୁଗୁଡ଼ିକ ଗୋଟେ କ୍ଲିୟର କଟ୍ ଦେଖିଦିଅନ୍ତୁ, ଆପଣଙ୍କୁ ନିଜକୁ ସାଟିସ୍ଫାଏଡ଼ ଲାଗିବ। ବୁଝିଲେ? ସର୍ଟକଟ୍ରେ ସବୁ କିଛି ହେବନି କିଛି, ବୁଝିଲେ କି ନାହିଁ? ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 30କି ଯିବା। କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏ ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର ସର୍ବନାମ କହିଲେ ଦେଖିବା? କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ସେପରି ୱାର୍ଡ଼ଟା କ'ଣ ଗୋଟେ ସର୍ବନାମ, ଏଟା କେଉଁ ପ୍ରକାର ସର୍ବନାମ କହିଲେ ଦେଖିବା? ନା ଏଇଟା ଗୋଟେ ସମ୍ବନ୍ଧବାଚକ ସର୍ବନାମ। ସମ୍ବନ୍ଧ କ୍ରିଏଟ୍ କରୁଛି କି ନାହିଁ ଦୁଇଟା ଭିତରେ, ଏଇଟା ଗୋଟେ ସମ୍ବନ୍ଧବାଚକ ସର୍ବନାମ। ଦେଖିଲେ କେତେ ଏଇଟା କ'ଣ ଏତେ ଇଜି କ୍ୱେଶ୍ଚନ୍? ଆଉ କ'ଣ ଖାଲି ପଡ଼ିବ ଯେ କିଛି ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ ସର୍ବନାମ ଚିହ୍ନ, ଏମିତି ତ ପଡ଼ିବନି ନା, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଯିବ। ତେଣୁ ଜାଣିଥିଲେ ସିନା କେଉଁ ଟାଇପ୍ର ସର୍ବନାମ ଆପଣଙ୍କୁ ଇଜି ହେବ, ବୁଝିଲେ? ତ 31 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଠି, କେହି, ସିଏ କହିଲେ ଦେଖିବା। ଏଗୁଡ଼ା ଦେଖନ୍ତୁ, କିଏ, କ'ଣ, କେଉଁଠି, କେହି, ଏଗୁଡ଼ା ସବୁଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ, ହଁ କି ନା? ଯେଉଁ ସିଏଟା କିନ୍ତୁ ପ୍ରଶ୍ନବାଚକ ସର୍ବନାମ ନୁହେଁ, ଯେଉଁଟାକି ଅଲଗା। କେଉଁ ଅପସନ୍ ଅଛି ନା option number C right option ମିଳିଗଲା ଆମକୁ। ତ 32 ନମ୍ବରକୁ ଏବେ ଯିବା। ତ ଦେଖନ୍ତୁ, କିଛି କ୍ୱେଶ୍ଚନ୍ ଆପଣଙ୍କୁ ଇଜି ଲାଗିବ, କିଛି କ୍ୱେଶ୍ଚନ୍ ପରୀକ୍ଷା ଲେଭେଲର ଲାଗିବ, ତେଣୁ ଗୋଟେ ସିରିଏଲି କରିଚାଲନ୍ତୁ, ଆପଣଙ୍କୁ ବହୁତ କନଫିଡେନ୍ସ ବୁଷ୍ଟ ହେବ। ତ ଦେଖନ୍ତୁ 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏଁ, ସବୁ, କେଉଁଠି, ସମସ୍ତ। ତ ଦେଖନ୍ତୁ, ଏଇ ଯେଉଁ କେଉଁଠିଟି ରହିଯାଇନି, ଏଇଟା ଗୋଟେ କ୍ୱେଶ୍ଚନ୍, ପ୍ରଶ୍ନବାଚକ ସର୍ବନାମ। ତ ଏଇଟା ଆପଣଙ୍କର ଅଲଗା କି ନାହିଁ ଅନ୍ୟ ତିନିଟା ଚାରିଟା ଠାରୁ? ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍, ବୁଝିଲେ କି ନାହିଁ? ତ ଦେଖନ୍ତୁ 33 ନମ୍ବର, 33 ନମ୍ବର କ'ଣ କହିଲା? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତୋତେ, ଆମ, ଆମର। ତ ଦେଖନ୍ତୁ, ଆମେ ବ୍ୟକ୍ତିବାଚକ ସର୍ବନାମର କେତେ ପ୍ରକାର ପଢ଼ିଥିଲେ ସର୍ବନାମ? ନା ତିନି ପ୍ରକାର। କ'ଣ କ'ଣ?
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତେଣୁ ଏଇଠି ସେଇ ଟାଇପ୍ର କ୍ୱେଶ୍ଚନଟା ପଡ଼ିଛି। ଏଇ ଯେଉଁ ତୋତେ, ଏଇଟା କ'ଣ ଦ୍ୱିତୀୟ ପୁରୁଷ ନା? ଏଇଗୁଡ଼ିକ ଦେଖନ୍ତୁ, ସବୁଗୁଡ଼ିକ ପ୍ରଥମ ପୁରୁଷ, କେବଳ ତୋତେ ହେଉଛି ଦ୍ୱିତୀୟ ପୁରୁଷ। ତେଣୁ ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଅପସନ୍। କ୍ଲିଅର? ଦେଖନ୍ତୁ 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତୋତେ, ତାର, ତାଙ୍କ। କେଉଁ ସର୍ବନାମ ପଦଟା ଆପଣଙ୍କୁ ଅଲଗା ଲାଗୁଛି ମୋତେ କହିଲେ ଦେଖିବା। ନା ଦେଖନ୍ତୁ, ତୋତେ, ତୋତେ ସର୍ବନାମ ପଦଟା ଅଲଗା ଅଛି। କ୍ଲିଅର? ବୁଝିପାରୁଛନ୍ତି? ଯିବା ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, ଏଇ ଯେଉଁ ସବୁ ସର୍ବନାମ ପଦ ରହିଲା, ୟା ଭିତରୁ କେଉଁଟା ଅଲଗା କହିଲେ? କିଏ, କ'ଣ, କେଉଁଠି, ଯିଏ, କିଏ କହିଲେ ଦେଖିବା କେଉଁଟା? ନା ଦେଖନ୍ତୁ, ଏଗୁଡ଼ିକ ସବୁଗୁଡ଼ିକ ହେଉଛି କ୍ୱେଶ୍ଚନ୍ ବାଚକ, ପ୍ରଶ୍ନବାଚକ ସର୍ବନାମ, କେବଳ ଯିଏକୁ ଛାଡ଼ିକି। ତେଣୁ ଯିଏଟା ହେଉଛି ଅଲଗା। ତେଣୁ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ଏଇଠି ଆମର ଥିଲା ସର୍ବନାମ। ତ ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ବିଶେଷ୍ୟ, ବିଶେଷଣ ସାରିଛି, ଆଜି ସର୍ବନାମ ସରିଲା। ତ ୟା ପରେ ଆମେ କ'ଣ ଆଣିବା ମୋତେ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ହିଷ୍ଟ୍ରି ଦରକାର କି ପଲିଟି ଦରକାର କି ଜୋଗ୍ରାଫି ଦରକାର? ବହୁତ ଭଲସେ ଆମେ ପୁରା ବିଟ୍ ବାଇ ବିଟ୍ ଚାରି ଚାରିଟା ଅପସନ୍କୁ ଆମେ ଡିସ୍କସନ୍ କରିକି ପଢ଼ନ୍ତି। ତେଣୁ ଆପଣ କାଇଣ୍ଡଲି ଜଣାଇବେ। ତା ସହିତ ମୋର ଏତିକି ରିକ୍ୱେଷ୍ଟ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସାଙ୍ଗମାନଙ୍କୁ ବି ଟିକେ କହିବେ, ଦୟାକରିକି ସବସ୍କ୍ରାଇବ୍ ଟିକେ କରନ୍ତୁ, ଆମେ ପରିବାରଟିକୁ ଆମେ ବଢ଼େଇବା। ତ କେମିତି ଲାଗିଲା ବି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଏତିକି ରିକ୍ୱେଷ୍ଟ ରହିଲି। ଫେର ଦେଖା ହେବ ନେକ୍ସଟ କ୍ଲାସ୍ରେ।